ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆଉ ଆମର ବହୁତ ଦିନର ୱେଟିଂ ଭିଡ଼ିଓ ଯେନ୍ଟା ଆମେ ବନାଉ ବୋଲୁଥିଲୁ, ହୋମ୍ ଟୁର୍ ବ୍ଲଗ୍, ତ ଆଜି ଆସିଯାଇଛେ। ଆଉ ସନ୍ଧ୍ୟାର 6 ବାଜିଛେ, ତ ଷ୍ଟାର୍ଟ କରୁଛୁ ଆଜି ଆମର ହୋମ୍ ଟୁର୍ ବ୍ଲଗ୍। ଆଉ ଦେଖୁନ୍ ଆମେ ଘରକେ କେନ୍ତା ସଜେଇଛୁ, କେନ୍ତା ମସ୍ତ ରଖିଛୁ। ଆପଣମାନେ ଯଦି କିଛି ଚେଞ୍ଜ ଚାଞ୍ଜ ଦରକାର ପଡ଼ବା ବୋଲେ କମେଣ୍ଟ ସେକ୍ସନରେ ସିଓର କହିବେ, ଆଉ ଭିଡ଼ିଓକେ ଭଲ ପାଇବା ବହୁତ ସାରା ଦେବେ। ତ ଚାଲୁନ୍ ଆମର ଛୋଟ ଘରର ହୋମ୍ ଟୁର୍ କରମା। ତ କିଛି ଏନ୍ତା ତରିକା ସେ ଆମେ ଫାର୍ଷ୍ଟ ଫ୍ଲୋରରେ ରହୁଛୁଁ। ତ ଇଆଡ଼କେ ଆସିଲା ବେଲେ ଇନ ଷ୍ଟେବଲାଇଜରଟା ଲଗା ହେଇଛେ, ଆଉ ଇନ ଚପଲ ଷ୍ଟାଣ୍ଡ ଅଛେ। ଆଉ ଦେଖୁନ୍, ବାହାରକେ ଯିବାର ଲାଗି ଆପଣ ଆମର ଭିଡ଼ିଓରେ ଦେଖିଥିବେ ଯେନ୍ତା କୁମ୍ଭ ଲଗା ହେଇଛେ, ଆମ୍ବ ତୋରଣ ଆଉ ଚାରି ମୂର୍ତ୍ତି ଅଛନ୍। ଇନ ଛୋଟ ତରବୁଜ ଗଛଟେ ଅଛେ, ଇନ ତୁଳସୀ ମା ଅଛନ୍, ଆଉ ସାମ୍ନାରେ ବହୁତ ସାରା ଆମ୍ ଫଲିଛେ। ତ ଇଟା ଫେର୍ ହଉଛେ ଆମର ବାଲକୋନି, ଆଉ ସେନ ମନ୍ଦାର ଗଛ ସବୁ ଜଗା ହେଇଛେ, ଆପଣମାନେ ଦେଖିଛନ୍। ତ ଏନ୍ତା କରି ଭିତରେ ଗଲା ବେଲେ ସାମ୍ନାରେ ଅଛେ ଆମର ୱାସିଂ ମେସିନ୍। ତ ଘରକେ ଯିବା ବେଲେ ଗୋଡ଼ ହାତ ଧୋଇକିରି ଆମେ ଭିତରକେ ଢୁକସୁଁ, ସେନ୍ତା ଅଛେ। ଆଉ ଏନେ ସବୁ ଏନ୍ତା ସଜା ହେଇଛେ। ଆଉ ପସନ୍ଦ ପସନ୍ଦ ଅଛନ୍ ଆମର ସିଦ୍ଧି ବିନାୟକ, ଗଣେଶ ମହାପ୍ରଭୁ, ଆଉ ଶୁଭ ଲାଭ ଲେଖା ହେଇଛେ, ଶ୍ରଦ୍ଧା ସବୁରେ ଲେଖା ହେଇଛେ। ଆଉ ତାରପରେ ସାମ୍ନାରେ ଆମର ଭଗବାନଙ୍କର ଜାଗା ମାନେ ଅଛେ। ତ ପହଲା ରୁମ୍ ଏଟା, ତ ଇନ ଚାବି ଫାବି ସବୁ ଓଲା ହେଇଛେ। ଆଉ ପହଲା ରୁମ୍ ଯେନ୍ଟା ଟୁର୍ କର୍ମା, ତ ପହଲା ରୁମ୍ରେ ଅଛେ ଦେଖୁନ୍ ରହୁଛନ୍ ଆମର କୁକୁଡ଼ା ମାନେ। ଆଉ ହେନ୍ତା କିଛି ମିନି ବେଡ଼ରୁମ୍ ଏଟା। ଆଉ ଏଇନା ଅଛି ଆମର ଇଲେକ୍ଟ୍ରିକ୍ ବୋର୍ଡ଼ ଆଉ ପଙ୍ଖା, ଲାଇଟ୍, ଆଉ ହେନ୍ତା ଆମର ନର୍ମାଲ ଡବଲ୍ ବେଡ଼୍ଟେ ଅଛେ। ଆଉ ଦୌଡ଼ିବାର ମେସିନ୍ ଯେନ୍ଥିନ୍ ଆମେ କେଭେ ନାଇଁ ଦୌଡ଼ୁ। ଆଉ ଇଆଡ଼େ ଦେଖୁନ୍ ସବୁ ବହି ଆଉ ଛୋଟ ଛୋଟ ଇଲେକ୍ଟ୍ରିକ୍ ଗେଜେଟ୍ସ, ଯେନ୍ତା ହେୟାର ଡ୍ରାୟର ହେଇଗଲା, ୱାଟର ହିଟର ହେଇଗଲା, ଆଇରନ୍ ହେଇଗଲା, ସବୁ ସଜା ହେଇଛେ। ଆଉ ଯେନ୍ଟା ଆମର ରୁମ୍ ହିଟର ହେଇଗଲା, ଆଉ ତଳେ ଜିମ୍ ଏସେସରି ମାନେ ସବୁ ରଖା ହେଇଛେ। ସେନେ ଆମର ଇଲେକ୍ଟ୍ରିକ୍ର ସବୁ ନଟ୍ ବୁଲଟ୍ ପାନା ପ୍ଲା ସବୁ ଅଛେ। ଆଉ ସେନ୍ତା ହିସାବେ ଇଆଡ଼କେ ପଲେଇ ଆସିଲେ ଅଛେ ଦର୍ପଣଟେ। ଆଉ ଏଇଟା ହଉଛେ ଆମର ଛୋଟ ବେଡ଼ରୁମ୍। ଆଉ ଉପରେ ଯେତିକି ବଡ଼ ବଡ଼ ମେସିନ୍ର ସବୁ କାର୍ଟୁନ୍ ମାନେ ଅଛେ, ସେମାନେ ଅଛନ୍। ତ ଓଭରଅଲ୍ ଗୋଟେ ରୁମ୍ ଏଟା ହେ। ତ ନେକ୍ସଟ ଯେତେବେଲେ ଆସୁଛୁ, ଯେନ୍ ରୁମ୍ରେ ଆମେ ସବୁବେଲେ ମ୍ୟାକ୍ସିମମ୍ ଟାଇମ୍ ଥିସୁ ନ, ତ ଇନୁ ଅଛନ୍ ଭଗବାନଙ୍କର ପୂଜା କରବାର ଜାଗା। ତାରପରେ ଭଗବାନଙ୍କର ପୂଜା ସାମାନ ସବୁ ରଖା ହେଇଛେ, ଉପରେ ସବୁ ଫୁଲଦାନା ମାନେ ମସ୍ତ ସଜା ହେଇଛେ। ତାରପରେ ଲେଫ୍ଟ ସାଇଡ଼୍ରେ ଆମର ବେଡ଼ରୁମ୍ ଅଛେ, ଯେନ୍ଟାକି ମାଷ୍ଟର ବେଡ଼ରୁମ୍, ଆମର ମାନଙ୍କର ବେଡ଼ରୁମ୍। ତ ବେଡ଼ରୁମ୍ରେ ଦେଖୁନ୍, ଏଇଟା ଆମେ ଆଣିଥିଲୁ ନେପାଳରୁ ଗୋଟେ ବୁଦ୍ଧ ବାବାଙ୍କର ତାଙ୍କର ଇଏ। ଆଉ ଇଆଡ଼େ ଅଛି ଆମର ଡ୍ରେସିଂ ଟେବୁଲ୍। ତ ଡ୍ରେସିଂ ଟେବୁଲ୍ ଦେଖୁନ୍, ବହୁତ ବଡ଼ ଦର୍ପଣ ଅଛେ, ତଲେ ତିନିଟା ଡ୍ର ଅଛେ, ଆଉ ଏନ୍ତା ହିସାବେ ଆମର ଯୁଡ଼ି ଫଟୋଟା ଉପରେ ରଖା ହେଇଛେ। ଆଉ ତାରପରେ ଇହାଦେ କୁଲର ଦୁପରେ ଚଲଉଥିଲୁ, ଇହାଦେ ଏସି ଅଛେ, ଦୁପରେ କୁଲର ଚଲଉଥିଲୁ ବେଲେ ଏଇଟା ଅଛେ। ଏଇଟା ଆମର କିଙ୍ଗ ସାଇଜ୍ ବେଡ୍ ପୁରା, ଆଉ ବହୁତ ବଡ଼ ବେଡ୍, ଆରାମରେ ତିନି ଜଣ ଶୋଇ ହେଇଯିବା। ଆଉ ଆମର ଅଫିସ୍, ମିନି ଅଫିସ୍, ଲ୍ୟାପଟପ୍ ଥିନ୍ କାମ କରିବା ବର୍ଷ। ଇଆଡ଼େ ଅଛି ଆମର ଆଲମିରା, ତିନିଟିକା ଆଲମିରା, ଏଇଟା ତିନିଟା କବାଟ ଅଛି ଆଲମିରା। ଏଠି ତ ଆଲନା ଏ, ଆଉ ଉପରେ ଖାଲି ଅଛି, ଯଦି ବାଇଚାନ୍ସ କେତେବେଳେ କାଣା ଦରକାର ପଡ଼ବା ଲଗାସ। ଇନ ମିନି ପଙ୍ଖାଟେ ଅଛି। ଆଉ ଏତାର ଭିତରେ ଛୋଟ ଛୋଟ ଜିନିଷ ମାନେ ସଜେଇ ଦେଇଛୁଁ, ଯେନ୍ତା କି ମୁଇଁ ତାହାକୁ ଫାର୍ଷ୍ଟ ଭାଲେଣ୍ଟାଇନ୍ରେ ଗିଫ୍ଟ କରିଥିଲି 6 ଫୁଟ ବାଲା ଟେଡ଼ି। ଆଉ ହେନ୍ତା ବହୁତ ସାରା ଛୋଟ ଛୋଟ ସାମାନ ମାନେ, ଆଉ ଯେନ୍ଟା କମ୍ ୟୁଜ୍ ସେ କପଡ଼ା ଇନ ବାନ୍ଧିକି ରଖି ଦେଇଥିସୁଁ, ଫ୍ୟୁଚରରେ କେନ୍କି ଗଲେ ଦେଇ ଦେସୁଁ। ସେମ୍ ସାଇଡ଼୍ରେ ଅଛେ ହ୍ୟାଙ୍ଗର, ହ୍ୟାଙ୍ଗର ମାନକୁ କପଡ଼ା ପତ୍ର ରଖବାର୍ ଲାଗି। ଆଉ ଏଇଟା ସବୁ କନେକ୍ସନ୍ ଯାଇଛେ। ଆଉ ତାପରେ ଦେଖୁନ୍ ବାହାରେ ଏଇଟା ହଉଛି ଆମର ହଲ୍, ଯେ ହଲ୍ରେ ଆମର ହୋମ୍ ମିନିଷ୍ଟର ବସିଛନ୍ ଏଇଟା। ଆଉ ଇନେ କନେକ୍ସନ୍ ହେଇଛେ ସବୁ ବୋର୍ଡ଼, ଏଇଟା ୱାଇଫାଇ ରୁଟର, ଇଣ୍ଟରନେଟ୍। ତ ଆମେ ଡିସ୍ ଟିଭି ନାଇଁ ଲଗେଇ, ଇଣ୍ଟରନେଟ୍ରେ ହିଁ ସବୁ ଚାଲସି। ଆମର ଟିଭି ସ୍ୟାମସଙ୍ଗ କମ୍ପାନୀ ବାଲା। ଆଉ ଇନ କିଛି ସୋଭନର ରଖା ହେଇଛେ। ଆଉ ଟିଭି ଟେବୁଲ୍ ଯେନ୍ଟାକି ଆମେ ମସ୍ତ କରି ସଜେଇଛୁଁ, ବହୁତ ଜିନିଷ ମାନେ ଅଛେ। ଏଇଟା ରକିର ସ୍ମୃତି ଏ, ରକି ଛୋଟ ବେଲେ, ଛୋଟ ଥିଲା ବେଲେ ଇତାର ସାଙ୍ଗେ ଖେଲିକି ଶୋଉଥିଲା। ଆଉ ସାଇ ବାବାଙ୍କର ମୂର୍ତ୍ତି ଅଛେ, ଛୋଟ ଛୋଟ ଏଟା ମାନେ ଅଛନ୍। ଏଇଟା ସବୁ ଆମର ମେଡ଼ିସିନ ପତ୍ର, ଡେଲି ନିଡ୍ସ ମେଡ଼ିସିନ ମାନେ। ଆଉ ଗୋଟେ ରକି ଯାହାର ସାଙ୍ଗେ ଖେଲୁଥିଲା। ଆଉ ଦେଖୁନ୍ ବାହାରେ ଯେନ୍ ଛୋଟ ଅଛେ, ତାର ସବୁ ବଡ଼ ସାଇଜ୍ର ଅଛେ। ଆଉ ଇନ ଚିନା ମାଟିର କପ୍ ପ୍ଲେଟ୍ ସବୁ ରଖିଦେଇଛୁଁ, ଆଉ ଗ୍ଲାସ୍ର ଭାଙ୍ଗିକିରି ନେଇଯିବା ବୋଲିକି। ତାର ସାଙ୍ଗେ ସାଙ୍ଗେ ଇଆଡ଼େ ଅଛେ ଆମର ଗିଫ୍ଟ ମିଳିଥିଲା ରୂପାର ଥାଲି ଆଉ ଦିଆ, ଯେନ୍ଟାକି ଆମେ ରଖିଦେଇଛୁଁ। ଆଉ ଏଇଟା ସବୁ ଛୋଟ ଛୋଟ ବଢ଼ିଆ ଘର ସଜା ଜିନିଷ ମାନେ ଅଛି। ଆଉ ଇ ରେକ୍ଟା ଖାଲି ରକିର ଲାଗି, ରକିର ମେଡ଼ିସିନ, ରକିର କାଗଜପତ୍ର ସବୁ ରହିସି। ଇନ ଗୋଟେ ଅଛି ଝରକା। ଆଉ ତାପରେ ଏଟା ସୋଫା ସେଟ୍ ଅଛି, ସୋଫା କମ୍ ବେଡ୍ ଯେନ୍ଟା। ଆଉ ତାପରେ ଗଲା ପରେ ରାସ୍ତାରେ ଝୁଲା ହେଇଛି, ଏଇଟା ଗୋଟେ ବଢ଼ିଆ ଡିଜାଇନ। ଆଉ ସେମ୍ ସାଇଡ଼୍ରେ ଇଆଡ଼େ ବି ଝୁଲା ହେଇଛି ଗୋଟେ, ସେ ଦୁଇ ଆଡ଼େ ସାଇଡ଼୍ରେ ଗୋଟେ ଗୋଟେ ଝୁଲା ହେଇছে। ଆଉ ଏଇଟା ହଉଛି ଆମର କିଚେନ୍, ଯେନ୍ଟା ଆମର ହୋମ୍ ମିନିଷ୍ଟର ଅଫିସ୍। ତ ଦେଖୁନ୍ ଉପର ଆଡ଼େ ସଜା ହେଇছে, ଯେନ୍ଟା କାମ ବହୁତ କମ୍ ପଡ଼୍ସି, ସେଟା ଆମେ ପେଟି ଉପରେ ସଜେଇ ଦେଇଛୁଁ। ବଡ଼ ଡେକ୍ଚି 7-8 ଲୋକ ରାନ୍ଧବାର୍ ଲାଗି। ଆଉ ସେନୁ ଦେଖୁନ୍ ଆମର ବିରି ଫିରି, ଚୁଡ଼ା, ତାପରେ ବାସୁମତୀ ଚାଉଳ, ଛୋଟ ଅରୁଆ ଚାଉଳ, ପିଠା ଚାଉଳ, ଆମର ପାପଡ଼ ଫାପଡ଼ କରିକି ସଜା ହେଇଛେ। ଆଉ ଏନେ ତ ନାଇଁ କହୁନ, ବହୁତ ଜିନିଷ ଅଛେ, ଅଟା, ମଇଦା, ବେସନରୁ ନେଇକରି ହଜାର ଜିନିଷ ଅଛେ। ତାର ତଲର ରେକରେ ବି ପୁରା ଏନ୍ତା ସାଇଜରେ ସଜା ହେଇଛେ। ଆଉ ତାପରେ ଏଟା ଦେଖୁନ୍ ଗ୍ୟାସ୍, ତିନିଟା ବାଲା ଗ୍ୟାସ୍। ଆଉ ତାର ତଲେ ଆଲୁ, ପିଆଜ, ରସୁଣ, ପିଆଜ, ଅଦା ସବୁ ରଖା ହେଇଛେ। ଗ୍ୟାସ୍ ଇନ ମୁଢ଼ି, ଚାଉଲ ଡବା, ତେଲ ଡବା ଏନ୍ତା ସବୁ ରଖା ହେଇଛେ ଆରେଞ୍ଜମେଣ୍ଟ ହିସାବେ। ଏଇଟା ହଉଛେ ଫ୍ରିଜ୍, ଯେନ୍ଟାକି ଆମେ ଫ୍ଲିପକାର୍ଟରୁ ମଗେଇଥିଲୁ, ଓନ୍ଲି 7 କି 8 ହଜାର ପଡ଼ିଥିଲା। ବଢ଼ିଆ କାମ ଦଉଛେ, 4 ବରଷ ହେଇଗଲାନ, ମସ୍ତ କାମ ଦଉଛେ ବାକି। ଆଉ ଦେଖୁନ୍, ଏଇଟା ଛୋଟ ଗ୍ରାଇଣ୍ଡର, ସେଟା ବି ଫ୍ଲିପକାର୍ଟରୁ ମଗେଇଥିଲୁ। ଯଦି ଛୋଟ ଛୋଟ ଜିନିଷ ପିସ୍ ପାରିଥିଲା, ବହୁତ ବଢ଼ିଆ କାମ କରସି। ଏଟା ବ୍ରେଡ୍ ଟୋଷ୍ଟର, ଆଉ ଏଟା ଦିନ ଭାତ ବି ବନେଇ ପାରସି, ପାଏନ୍ ଗରମ ବି କରି ଆସି, ଅଣ୍ଡା ବି ରାନ୍ଧି ଆସି, ମ୍ୟାଗି ବି ରାନ୍ଧି ଆସି, ବହୁତ ଜିନିଷ ଅଛି। ଚାହିଁଲେ ତରକାରୀ ବି ବନେଇ ଆସୁ ଆମେ ଏଥିନ୍ ହେଇଯାଏସି। ଆମେ ଯେତେବେଳେ ଜର୍ଣ୍ଣି କରସୁଁ, ଏଇଟା ଆମର ବହୁତ ସାଥ ଦେସି। ଆଉ ଏଇଟା ବହୁତ ବଢ଼ିଆ ବଢ଼ିଆ ଆମ୍, ଗୋଟେ ନେଲେ ବି ଚଲବା, ଆପଣମାନେ ଖାଇ ଦେଖୁନ୍। ଦେଖୁନ୍ ଗ୍ରାଇଣ୍ଡର, ଆଉ ଏଇଟା ଛୋଟ ଟେବୁଲଟେ, ଯାର ଉପରେ ପାନି ରିଫିଲ୍ କରାହେସି, ସଜା ହେଇଛେ। ଆଉ ଦେଖୁନ୍, ସବୁ କପ୍ ମାନକୁ କେନ୍ତା ଷ୍ଟାଇଲରେ ଆମେ ସଜେଇ ଦେଇଛୁଁ ର୍ୟାକ୍ରେ। ଏଇଟା ଗୋଟେ ଝରକା, ବେସିନ୍, ତାପରେ ଏଇଟା ବାସନ ଧୋଇଲା ପରେ ରଖା ହେଇସି ପାନିଟା ନିଝରିଆ ବୋଲିକି। ଆଉ ଏଇଟା ଆମର ବାସନ ଷ୍ଟାଣ୍ଡ। ତାପରେ ଏଇଟା ଚାକୁ, ଛୁରୀ ଯାହା ଲାଗ୍ସି, ପାତିଆ ଫାତିଆ ଯାହା ଲାଗ୍ସି ରଖା ହେସି। ତାର ତଲକେ ପଲେଇ ଆସିଲା ପରେ ଏନେ ସବୁ ବଡ଼ ବଡ଼ ପ୍ରେସର କୁକର, ବଡ଼ ବଡ଼ ତାୱା ଫାୱା ସବୁ ରଖା ହେସି। ଆଉ ତାର ତଲକେ ପଲେଇ ଗଲେ ସେନ ସବୁ ମାଟି ହାଣ୍ଡି, ମାଟି ଜିନିଷ ମାନେ ଅଛେ, ମାଟିର ଚୁଲ୍ହା ବି ଅଛେ। ତ ଏନ୍ତା ହିସାବେ କିଛି ଆମର ରନ୍ଧା ଘରଟା ଅଛେ। ତ ଆଉ ଇନୁ ବାହାରିଲା ପରେ ସାମ୍ନାରେ ତ ଜାଣିଛନ୍ ପାଇଖାନା ହେ। ତ ଏନ୍ତା ହିସାବେ ଆମର hall, kitchen, mini bedroom, master bedroom, ମହାପ୍ରଭୁ ଘର ଅଛି। ତ ଦେଖିଲେ ଆମର ଘରକେ ଆମେ କେନ୍ତା ସଜେଇକି ରଖିଛୁଁ ଆଉ କେନ୍ତା ସବୁ ଇନ୍ତଜାମ କରି ରଖିଛୁଁ। ଯଦି କିଛି ବାସ୍ତୁ ହିସାବେ କେନ୍ ହିସାବେ ଚେଞ୍ଜ ଆପଣଙ୍କର ଲାଗୁଛେ ତ କହିବେ, ଆମେ ଟ୍ରାଏ କର୍ମା। ଭିଡ଼ିଓଟା କେନ୍ତା ଲାଗଲା କହିବେ, ଆମର ଘର ସଜା, ଆମର ଘରଟା କେନ୍ତା ଲାଗଲା କହିବେ, ଆଉ ବହୁତ ସାରା ଭଲ ପାଇବାର ଦେବେ ବୋଲିକିରି ମୋର୍ ଆଶା। ତ ଭିଡ଼ିଓଟାକେ ଏନ୍ଜୟ କରୁନ୍, ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ସେୟାର କରିବେ ଆଉ ସେୟାର କରିବା ବିଲକୁଲ ନାଇଁ ଭୁଲବେ। ତ ଏନ୍ତା କଣ୍ଟିନ୍ୟୁ ରହିବା ବ୍ଲଗ୍ର ଭିଡ଼ିଓର ସିଲସିଲା। ତ ଫେର୍ ଦେଖାମା ଆଉ ଗୋଟେ ଏନ୍ତା ନ୍ୟୁ ବ୍ଲଗ୍ରେ। तब तक के लिए ଜୁହାର, ଜୟ ମା ସମଲେଇ।